କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସବୁବେଳେ ଶରୀରକୁ ସୁସ୍ଥ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ସେଥିପାଇଁ ତ କୁହାଯାଏ, ଶରୀରର କଥା ଶୁଣିବା ଦରକାର। ଅନେକ ସମସ୍ୟା ଏପରି ରହିଛି, ଯାହାକୁ ଆପଣ ଶରୀରର ଲକ୍ଷଣରୁ ବୁଝିପାରିବେ। ଆମ ଶରୀରରେ ଯଦି କୌଣସି ପରିବର୍ତ୍ତନ ଦେଖିବାକୁ ମିଳେ କିମ୍ବା ଆମକୁ ଅସୁସ୍ଥ ଲାଗେ, ସେଥିପାଇଁ ଶରୀରରେ ଲକ୍ଷଣ ଦେଖାଯାଏ। ଯଦି ଆମେ ଏହି ଲକ୍ଷଣକୁ ଅଣଦେଖା କରିଥାଉ, ତେବେ ଆଗକୁ ଯାଇ ଏଥିପାଇଁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯେମିତିକି କେବେ କୌଣସି ବ୍ୟକ୍ତିଙ୍କର ହଠାତ୍ କିଡନୀ ଫେଲ୍ ହେବା। ଏଥିପାଇଁ ଲକ୍ଷଣ ବହୁ ଆଗରୁ ଆରମ୍ଭ ହୋଇଯାଇଥାଏ, ମାତ୍ର ଆମେ ତାହାକୁ ଧ୍ୟାନ ନ ଦେଇ ରହିଯାଉ। ତେବେ ଆଜି ଆମେ ଆପଣଙ୍କୁ କହିବୁ, କିଡନୀ ଫେଲ୍ ହେବା ଆଗରୁ ଶରୀରରେ କେଉଁ ଲକ୍ଷଣ ସବୁ ଦେଖାଯାଏ, ଯାହା ଶରୀରକୁ ପ୍ରଥମେ ଜଣାପଡ଼ିଥାଏ। ଅଧୈର୍ଯ୍ୟ ଲାଗିବା। ଯଦି କୌଣସି ବ୍ୟକ୍ତିଙ୍କର କିଡନୀ ଠିକ୍ ରୂପେ କାମ କରୁନାହିଁ, ତାହେଲେ ବ୍ୟକ୍ତି ଜଣଙ୍କ ସାମାନ୍ୟ କଥାରେ ଅଧୈର୍ଯ୍ୟ ହୋଇଯାଆନ୍ତି। ପାଟିର ସ୍ୱାଦ ପରିବର୍ତ୍ତନ ହୋଇଯାଏ। କମ୍ ସମୟ ବ୍ୟବଧାନରେ ହାକୁଡ଼ି ହୋଇଥାଏ। ଏହା ଏଥିପାଇଁ ହୋଇଥାଏ, କାରଣ କିଡନୀର କାର୍ଯ୍ୟ କରିବା କ୍ଷମତା ଧୀରେ ଧୀରେ ହ୍ରାସ ପାଏ, ଯାହାଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ିଯାଏ। ହାଡ଼ ଦୁର୍ବଳ ହେବା। ଯଦି ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ଶରୀରରେ ହାଡ଼ ଦୁର୍ବଳ ହେବାରେ ଲାଗୁଛି ଏବଂ ଏଥିପାଇଁ ଆପଣଙ୍କ ଶରୀରରେ ବିନ୍ଧା ହେଉଛି, ତେବେ ଆପଣ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କିଡନୀ ରୋଗୀଙ୍କର ହାଡ଼ ଦୁର୍ବଳ ହୋଇଯାଏ। କିଡନୀ ଭିଟାମିନ୍ ଡି ଓ କ୍ୟାଲସିୟମର ମେଟାବଲିଜିମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ରକ୍ତ ଅଭାବ। ଯଦି ଆପଣଙ୍କ ଶରୀରରେ ବାରମ୍ବାର ରକ୍ତର ଅଭାବ ଦେଖିବାକୁ ମିଳୁଛି, ତେବେ ହୋଇଯାଆନ୍ତୁ ସାବଧାନ। ଚିକିତ୍ସା କଲା ପରେ ଯଦି ହିମୋଗ୍ଲୋବିନ୍ କମ୍ ହୋଇଯାଉଥାଏ, ତେବେ ଶରୀର ପାଇଁ ହୁଅନ୍ତୁ ଅଧିକ ଯତ୍ନବାନ। ରକ୍ତର ଅଭାବ ହେବା ଦ୍ୱାରା ଶରୀର ହାଲିଆ ଲାଗେ। ତେଣୁ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏହାର ଯାଞ୍ଚ କରନ୍ତୁ। Bureau report, K News Odisha.